ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ୱାର୍ଡ 8କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରଖିଛୁ ଅଜ୍ଞାତବାସ। ସମସ୍ତ ଦର୍ଶକ ବନ୍ଧୁମାନେ ଜାଣିଥିବେ, ବର୍ତ୍ତମାନ ନିର୍ବାଚନୀ ଋତୁ ଚାଲିଛି, ଆଉ ମାତ୍ର ଗୋଟାଏ ପର୍ଯ୍ୟାୟ ଭୋଟ ବାକି ରହିଛି, ତାପରେ ଭୋଟ ଗଣତି ମଧ୍ୟ ହେବ। ଏହା ପୂର୍ବରୁ ଅଜ୍ଞାତବାସର ପ୍ରସଙ୍ଗ କାହିଁକି ଆସିଲା? ଏବେ ବି ଅଜ୍ଞାତବାସ ଆରମ୍ଭ ହୋଇସାରିଛି। ଅନେକ ପ୍ରାର୍ଥୀ ବିଜୟୀ ନ ହେବା ଆଗରୁ ସେମାନଙ୍କୁ ଆଣି କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ରାଉରକେଲା ଏବଂ ବିଭିନ୍ନ ଜଙ୍ଗଲ ଏରିଆରେ ମଧ୍ୟ ନେତାମାନେ ତାଙ୍କୁ ଆଣି ରଖିଛନ୍ତି, କାହିଁକିନା ସେମାନଙ୍କର ଭୋଟକୁ ନେଇ ବ୍ଲକ ଚେୟାରମ୍ୟାନ୍ ଗଠନ କରିବେ। ଅନେକ ଜାଗାରେ ଏଭଳି ଘଟଣା ଘଟି ସାରିଛି, କିନ୍ତୁ ସେପଟେ ଗାଁ ଗହଳିରେ ଏ ପର୍ଯ୍ୟନ୍ତ ନିର୍ବାଚନୀ ହିଂସା ଥମିନି। କେଉଁଠି ପୋଲିଂ ଅଫିସରକୁ ମାଡ଼, ପ୍ରିଜାଇଡ଼ିଂ ଅଫିସରକୁ ମାଡ଼, ସରପଞ୍ଚ ପ୍ରାର୍ଥୀମାନଙ୍କୁ ମାଡ଼ ହେଉଛି, ବିଧାୟକଙ୍କୁ ଅଟକାଯାଉଛି ବୁଥ୍ ଭିତରେ। ଅନେକ ଜାଗାରେ ଅନେକ କଥା ଘଟୁଛି। ନିର୍ବାଚନକୁ ନେଇ ଅନେକ ହିଂସାକାଣ୍ଡ ଘଟିଛି। ନିର୍ବାଚନର ନାମାଙ୍କନ ପତ୍ରଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋଟ 42 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏଥିରୁ ପାଖାପାଖି 30 ଜଣ ହାର୍ଟ ଆଟାକ୍ରେ ମରିଛନ୍ତି, ଅନ୍ୟ ପ୍ରାର୍ଥୀମାନେ ମର୍ଡ଼ର ହେଇଛନ୍ତି। କିନ୍ତୁ ଅଜ୍ଞାତବାସ ପରେ ପରେ ଆହୁରି ଘଟଣା ରୋଚକ ମୋଡ଼କୁ ଆସିବ, କାହିଁକିନା ଦେଖିବେ ଅନେକ ଜାଗାରେ ଅନେକ ବ୍ଲକର ଯେଉଁମାନେ ସବୁ ସମିତି ସଭ୍ୟ ବା ନମିନି ପ୍ରାର୍ଥୀ ହୋଇଥିଲେ, ସେମାନଙ୍କୁ ନେତାମାନେ ଏବେ ସାଉଁଟିକି ଆଣିକି ଅଜ୍ଞାତବାସରେ ରଖିଛନ୍ତି। ନିର୍ବାଚନୀ ପରେ କିଏ 26, 27, 28ରେ କିଏ ଜିତିବେ ତାଙ୍କର ତ କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହୋଇନି, କିନ୍ତୁ ଆଣିକି ଯାହା ହଉ ରାଜଧାନୀର ବିଭିନ୍ନ ହୋଟେଲରେ ରଖୁଛନ୍ତି। ଭଲ ଖାଦ୍ୟ ପାନୀୟ ସହିତ ସେମାନଙ୍କୁ ମଧ୍ୟ ଅର୍ଥ ଲାଳସା ଦିଆଯାଉଛି। ଇଏ ଏକ ବଡ଼ ପ୍ରସଙ୍ଗ ଆଜି, ସେଥିପାଇଁ ଅଜ୍ଞାତବାସରେ ଏ ପ୍ରସଙ୍ଗକୁ ସାମ୍ନାକୁ ଆଣିଲି। ଦର୍ଶକ ବନ୍ଧୁ, ଯାହା ହଉ ଗୋଟାଏ ପ୍ରକାର ଖୁସି କଥା, ପଞ୍ଚାୟତ ନିର୍ବାଚନରେ 5 ବର୍ଷ ସରପଞ୍ଚ ତାର ମନ ଇଚ୍ଛା ଲୁଟି ଖାଇଥାଏ, ସମ୍ମାନ ପାଇଥାଏ, କିଏ ମଧ୍ୟ ଭଲ ଭଲ କାମ କରିଥାନ୍ତି, କିନ୍ତୁ ସମିତି ସଭ୍ୟମାନଙ୍କୁ କେହି ପଚାରନ୍ତି ନାହିଁ। କେବଳ ଏଇ ଅଜ୍ଞାତବାସ ଆସିବେ, ଏହାପରେ ଯିବେ ବ୍ଲକ ଅଧ୍ୟକ୍ଷ ଭାବରେ କାହାକୁ ଭୋଟ ଦେଇକି ନିର୍ବାଚିତ କରାଇବେ, ତାପରେ ଏମାନଙ୍କ କାମ ସରିଲା। ମାସେ, 2 ମାସ କି 3 ମାସରେ ଥରେ ପଞ୍ଚାୟତ ସମିତି ବୈଠକକୁ ଯିବେ, ଯାହା ତ ତାଙ୍କ ଭାଗ ଅଛି ସିଏ ତ ବର୍ଷରେ ଥରେ ପାଇବେ। କିନ୍ତୁ ବର୍ତ୍ତମାନ ପାଇଁ ସମିତି ସଭ୍ୟମାନଙ୍କର ଡିମାଣ୍ଡ ବହୁତ। ଯାହା କିଛି ଇନକମ୍ କରିବା କଥା, ଯିଏ ଯେତିକି ଖର୍ଚ୍ଚ କରିଛନ୍ତି ଆରାମସେ ଏଇଠି ଉଠେଇ ପାରିବେ ଯେଉଁମାନେ ଜିତିବେ। ଯେଉଁମାନେ ହାରି ଯାଇଥିବେ ତାଙ୍କୁ ଏଇ ଭୁବନେଶ୍ୱରରୁ ଯେଉଁ ଭାଇମାନେ ଅଜ୍ଞାତବାସରେ ଆଣିଛନ୍ତି ଗାଁ ବସ୍ରେ ବସେଇଦେବେ। ଅଜ୍ଞାତବାସର ନିୟମ ହେଉଛି ସେଇଆ, ଜଣେ ସମିତି ସଭ୍ୟ ବା ନମିନି ପ୍ରାର୍ଥୀ PS member ଜିଲ୍ଲା ପରିଷଦ ବ୍ଲକ ଅଧ୍ୟକ୍ଷ ଚେୟାରମ୍ୟାନ୍ ହେବା ପର୍ଯ୍ୟନ୍ତ ଗୁରୁତ୍ୱ ଥାଏ, ଏହାପରେ ତାଙ୍କୁ ଆଉ କେହି ପଚାରନ୍ତି ନାହିଁ। କିନ୍ତୁ ସେଇ ଭାଇମାନେ ବର୍ତ୍ତମାନ ଆସିକି ରାଜଧାନୀରେ ଏବଂ ବିଭିନ୍ନ ଜାଗାରେ ତାଙ୍କର ଆତ୍ମଗୋପନ କରିଛନ୍ତି, ନେତାମାନେ ଆଣିଛନ୍ତି। ଡେଲି ଚିକେନ୍ ମଟନ୍ ମଦର ମଧ୍ୟ ଆସର ଜମୁଛି। ଯଦିଓ କିଏ ମଦ ନ ପିଅନ୍ତି ତାଙ୍କ ପାଇଁ ମଧ୍ୟ ସାଦା ବ୍ୟବସ୍ଥା ରହିଛି, କିନ୍ତୁ ଅଜ୍ଞାତବାସରେ ଅନେକ ଜିନିଷ ଦେଖିବା ପାଇଁ ମିଳିଛି। ଯେଉଁଦିନ ନିର୍ବାଚନ ହେବ, ବିଜୟୀ ହେବା ପରେ ତାପରେ ଏମାନଙ୍କ ଭିତରୁ ଅଗାଡ଼ିଙ୍କୁ ବାହାର କରିଦେବେ, ଧାନକୁ ନେଇକି ଗୋଟାଏ ଗ୍ରୁପ୍ ଚାଲିବେ, 15 ଦିନ ଲୁଚିବେ, ଯେଉଁଦିନ ନିର୍ବାଚନ ଥିବ ସେଇଦିନ ଭୋଟ ଦେବା ପାଇଁ ପହଞ୍ଚିବେ। ତା ଭିତରେ ମଧ୍ୟ ଅନେକ କିଛି ଡିଲ୍ ହେଇଥିବ, ଲକ୍ଷ ଲକ୍ଷ ଟଙ୍କା କାରବାର ହେଇଥିବ। ଯିଏ ବ୍ଲକ ଚେୟାରମ୍ୟାନ୍ ହେବେ ସେ ପାଖାପାଖି ସର୍ବନିମ୍ନ 20 ଲକ୍ଷରୁ 2 କୋଟି 3 କୋଟି ଖର୍ଚ୍ଚ କରିବେ। ଇଏ ହେଉଛି ଅଜ୍ଞାତବାସର ରାଜ। ଆପଣ ଜାଣିଥିବେ ନିର୍ବାଚନ କମିଶନ ନିର୍ବାଚନ ହେବା ପୂର୍ବରୁ ଯେଉଁ ନିୟମାବଳୀ କରିଥିଲେ, ଏତେ ଲକ୍ଷ ଖର୍ଚ୍ଚ ହେବ, ଏତେ ଟଙ୍କା ଖର୍ଚ୍ଚ ହେବ, କିନ୍ତୁ ବାସ୍ତବରେ କେତେ ଖର୍ଚ୍ଚ ହେଉଛି, କେତେ ଲୋକ ମରିଛନ୍ତି, କେତେ ହିଂସା ହେଉଛି, ସାମ୍ବାଦିକମାନେ କିଭଳି ଭାବରେ ମାଡ଼ ଖାଉଛନ୍ତି, ପ୍ରାର୍ଥିନୀମାନଙ୍କୁ ବୁଥରେ ମାଡ଼ ହେଉଛି, କଟକ ଚୌଦ୍ୱାର ବିଶାଳକୁ ଭର୍ତ୍ତି କରିଦେଇ ଗଲେନି, ପ୍ରମିଳା ମଲ୍ଲିକଙ୍କ ଗୁଣ୍ଡାଗର୍ଦ୍ଦି ଦେଖିଲେ, ସେପଟେ ପାଲହଡ଼ା ବିଧାୟକଙ୍କର ଗୁଣ୍ଡାଗର୍ଦ୍ଦି କମ୍ ନାହିଁ, ସେପଟେ ଭଦ୍ରକ ବିଧାୟକ, ବିଶେଷ କରି ବିଜେଡ଼ି ନେତାମାନେ ଅତ୍ୟଧିକ ଗୁଣ୍ଡାରାଜ କରିଛନ୍ତି, କିଛି ମାତ୍ରାରେ ବିଜେପି ମଧ୍ୟ କରିଛି। କଂଗ୍ରେସ ତାର ତ ନିଜସ୍ୱ ଅସ୍ତିତ୍ୱ ନାହିଁ, ସେ ଗଣ୍ଡଗୋଳ କ'ଣ କରିବ? କିନ୍ତୁ ବର୍ତ୍ତମାନ ଅଜ୍ଞାତବାସରେ ଆପଣ ଦେଖିବେ ଅନେକ ନେତାମାନେ ଯେଉଁଭଳି ଭାବରେ ଆସିକି ଆତ୍ମଗୋପନ କରିଛନ୍ତି, କିଏ ଜିତିବ କିଏ ହାରିବ ଜାଣିନାହାନ୍ତି। ସେପଟେ ସରପଞ୍ଚ ପ୍ରାର୍ଥୀମାନେ ରାତିରେ ମଞ୍ଚା ବାନ୍ଧିକି ଜଗୁଛନ୍ତି କ୍ୟାମ୍ପସ୍, କିନ୍ତୁ ସମିତି ସଭ୍ୟ ଫେରାର। ସରପଞ୍ଚ ପ୍ରାର୍ଥୀଟି କେଉଁଠି ମଞ୍ଚା ବାନ୍ଧିକି ଜଗିଛି, ବିଶେଷ କରି ଶାସକ ଦଳର ପ୍ରାର୍ଥୀମାନେ କୌଣସି ଜାଗାରେ ଜଗିବାର ନଜିର ନାହିଁ। ଯେଉଁମାନେ ଅସନ୍ତୁଷ୍ଟ ପ୍ରାର୍ଥୀ ଅଛନ୍ତି ବିଜେଡ଼ିର ସେମାନେ ଜଗିଛନ୍ତି, କଂଗ୍ରେସ ଜଗୁଛି, ବିଜେପି ଜଗୁଛି, କିନ୍ତୁ ସମିତି ସଭ୍ୟମାନେ ବର୍ତ୍ତମାନ କି ଆରାମରେ ଅଜ୍ଞାତବାସରେ ଖାଦ୍ୟପେୟ ଖାଇକି ଶାନ୍ତିରେ ଅଛନ୍ତି। ସରପଞ୍ଚ ପ୍ରାର୍ଥୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାତି ଦିନ ପଡ଼ିଛନ୍ତି, କାହିଁକିନା ତାଙ୍କ ବିଜୟୀ ହେବାଟା ଯଦି ସୁନିଶ୍ଚିତ ହେଇଯାଏ, 5 ବର୍ଷ ସେ ମନ ଇଚ୍ଛା ଲୁଟି ଖାଇପାରିବେ, ଆଉ କିଏ ମଧ୍ୟ ସମାଜ ସେବା କରିବେ। ସମାଜ ସେବା ପାଇଁ ଏମାନଙ୍କର ମନ ଏତେ ଆତ୍ମୀୟତା ବଢ଼ିଯାଇଛି ଯେ ଇଏ କାହାକୁ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି। ସମାଜ ସେବା କରିବା ପାଇଁ ଏବେ ହତ୍ୟାର ଆବଶ୍ୟକ ପଡ଼ିଛି, ମୁଣ୍ଡ କାଟିବାର ଅଭ୍ୟାସ ପଡ଼ିଛି, ସାମ୍ବାଦିକଙ୍କୁ ଗୋରୁ ଭଳିଆ ପିଟିବାର ଅଭ୍ୟାସ ପଡ଼ିଛି। ଇଏ ହେଉଛି ଆମ ଆଜିର ପ୍ରସଙ୍ଗ ଅଜ୍ଞାତବାସରେ ଥିଲା। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ୍ ଦେଖନ୍ତୁ ଫୋକସ୍ ପ୍ଲସ୍କୁ। ଆପଣମାନଙ୍କର ଯେଭଳି ଖବର ଦରକାର ସେଭଳି ଖବର ଆପଣମାନଙ୍କୁ ନିଶ୍ଚୟ ଆମେ ଦେଖାଉଛୁ। ଖୁବ୍ ଜଲ୍ଦି ଆପଣଙ୍କ ପାଖରେ ଫୋକସ୍ ପ୍ଲସ୍ ଆପ୍ ପହଞ୍ଚୁଛି, ଆପଣଙ୍କ ଟିଭି ପର୍ଦ୍ଦାରେ ମଧ୍ୟ ଆସନ୍ତା ରଥଯାତ୍ରାରୁ ଆମେ ଆସୁଛୁ। ରହିଲି, ନମସ୍କାର।